ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ, ଓଡ଼ିଆ ଫିଲ୍ମ ଟିଭିରେ ଦେବାକୁ ଯାଉଅଛି ଖୁବ୍ ଶୀଘ୍ର ତରଙ୍ଗରେ। ଖୁବ୍ ଶୀଘ୍ର ତରଙ୍ଗରେ ପ୍ରସାରିତ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଗୋଲମାଲ ଲଭ୍। ଏହି ଓଡ଼ିଆ ସିନେମାଟିକୁ ଦେଖିବା ପାଇଁ ଆପଣ ବହୁତ ଏକ୍ସାଇଟେଡ୍ ଥିଲେ ଏବଂ ସିନେମା ହଲ୍ରେ ମଧ୍ୟ ଏହି ସିନେମାଟିକୁ ଦେଖିଥିଲେ। ଏ ସିନେମାଟି ଯେଉଁମାନେ ଦେଖିଥିଲେ, ସେମାନଙ୍କ ପାଇଁ ଏକ ରିକ୍ୱେଷ୍ଟ, ଯଦି ଭଲ ଲାଗିଥାଏ ତେବେ ଆମ କମେଣ୍ଟ ମାଧ୍ୟମରେ ନିହାତି ଖବର ଦିଅନ୍ତୁ ଯେ କି ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇଛି ତମମାନଙ୍କୁ, ଆଉ ଯେଉଁମାନେ ଦେଖିନାହାନ୍ତି, ଟିଭିରେ ପ୍ରସାରିତ ହେଲେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ରହିବେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ମନେ ରଖନ୍ତୁ, ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟକ ବାବୁସାନ ଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ରର ବାବୁସାନ ସହିତ ଆପଣ ନାୟିକାକୁ ଦେଖିବାକୁ ପାଇଥିଲେ ପ୍ରଥମ ଥର ପାଇଁ ପ୍ରଥମ ଯୋଡ଼ି, ଯେ ରଜରେ ନୂଆ ଯୋଡ଼ି ଆପଣମାନେ ଦେଖିଥିଲେ ତମନ୍ନାଙ୍କୁ ବାବୁସାନ ସହିତ। ପୂର୍ବରୁ ତମନ୍ନାଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ କୁମାର ଦେଖିଥିଲେ ଅନୁଭବଙ୍କ ସହିତ। କିନ୍ତୁ ରଜରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ତରଙ୍ଗ ସିନେ ପ୍ରଡକ୍ସନର 19ତମ ଫିଲ୍ମ ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର, ଗୀତ ସଂଳାପ ଲେଖିଛନ୍ତି ନିର୍ମଳ ନାୟକ। ଏହି ଓଡ଼ିଆ ଚଳଚ୍ଚିତ୍ରଟିର ବାବୁସାନ ସହିତ ତମନ୍ନାଙ୍କର ଲଭ୍ ଷ୍ଟୋରି ଏବଂ କମେଡ଼ି ଧମକା କିଛି ମଜବୁତ କରାଇଥିଲା ଏହି ଓଡ଼ିଆ ସିନେମାରେ। ତେଣୁ ଏହି ଓଡ଼ିଆ ସିନେମାଟିକୁ ଖୁବ୍ ଶୀଘ୍ର ଟିଭିରେ ପ୍ରସାରିତ ହେବାକୁ ଯାଉଅଛି। ତରଙ୍ଗ ଟିଭିରେ ଆସନ୍ତା 22 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିପାରିବେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ରହିବେ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ସିନେମାଟି ଯେଉଁମାନେ ଦେଖିଥିଲେ, କେତେ ଜୋର ସଫଳତା ଦେଇଥିଲା ସିନେପ୍ରେମୀମାନଙ୍କୁ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏହି ମାସ 22 ତାରିଖ। ତାହେଲେ ନଜର ପକାନ୍ତୁ, ତରଙ୍ଗର ଦେଖିବା ପାଇଁ ସିନେମାଟିକୁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ।